ଆଜି ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଚମ୍ପେଶ୍ୱର ପ୍ରାଥମିକ ବିଦ୍ୟାଳୟ ଏବଂ ଆମର ଜଗନ୍ନାଥ ବାଳିକା ବିଦ୍ୟାଳୟ, ଇଏ ତିନୋଟି ଯାକ ବିଦ୍ୟାଳୟର ଜୁବଲି ସେରିମନି ଆଜି ଅନୁଷ୍ଠିତ ହେଉଅଛି। ଡିଫରେଣ୍ଟ ଡିଫରେଣ୍ଟ, କାହାର ଡାଇମଣ୍ଡ ଜୁବଲି ହେଉଛି, କାହାର ପ୍ଲାଟିନମ୍ ଜୁବଲି ହେଉଛି ଏବଂ କାହାର ସିଲଭର ଜୁବଲି ହେଉଛି। ଏ ତିନୋଟି ଡିଫରେଣ୍ଟ ଡିଫରେଣ୍ଟ ଜୁବଲି ସେରିମନିରେ ଯୋଗ ଦେବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଦେଖନ୍ତୁ, ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦାନ କରୁ, କିନ୍ତୁ ଗୋଟିଏ ଜାଗାରେ ତିନୋଟି ସ୍କୁଲ ଆଜି ଜୁବଲି ସେରିମନି ପାଳନ କରିବା, ଇଏ ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି। ଇଏ ସ୍କୁଲ ଯେତେବେଳେ ବହୁ ବର୍ଷ ପୂର୍ବେ ଯେତେବେଳେ ସ୍ଥାପନ କରାଗଲା, ଇଏ ଅଞ୍ଚଳର ଶିକ୍ଷାକୁ ଆଧାର କରି କିଭଳି ଭାବରେ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀମାନେ, ଶିଶୁମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେତେବେଳେ ତତ୍କାଳୀନ ବିଧାୟକ, ତତ୍କାଳୀନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଇଏ ସବୁ ମିଶିକି ବିଶିଷ୍ଟ ବ୍ୟକ୍ତିବିଶେଷମାନେ ସେତେବେଳେ ପ୍ରତିଷ୍ଠା କରିଥିଲେ। ଇଏ ଆଜି ଏକ ମହାଦୃମ୍ଭରେ ପରିଣତ ହେଇଛି। ଇଏ ସ୍କୁଲରୁ ପାଠ ପଢ଼ି ଦେଶ ବିଦେଶରେ ମଧ୍ୟ ନାମ ସୁନାମ ଅର୍ଜନ କରିଛନ୍ତି। ଏ ସ୍କୁଲରୁ ପାଠ ପଢ଼ି ନିଶ୍ଚିତ ଭାବରେ ବିଦ୍ୟାଳୟ ସବୁବେଳେ ଆମକୁ ଆଗକୁ ନେବାରେ, ବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଜୀବନକୁ ଆଗକୁ ନେବାରେ, ଆମ ଜୀବନକୁ ଗଢ଼ିବାରେ ତାଙ୍କର ସବୁବେଳ ପାଇଁ ପ୍ରୟାସ ରହିଥାଏ, ତାଙ୍କର ସବୁବେଳେ ପାଇଁ ଆଶୀର୍ବାଦ ରହିଥାଏ। ଆଜି ନିଶ୍ଚିତ ଭାବରେ।